Hello friends, Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଦେଖିବା ଯେଉଁ ରିସେଣ୍ଟଲି ପୋଲିସ ଡିପାର୍ଟମେଣ୍ଟରେ ଭ୍ୟାକେନ୍ସି ବାହାରିଛି ଆମର କମୁନିକେସନ୍ ଡିପାର୍ଟମେଣ୍ଟରେ 144ଟା ପୋଷ୍ଟ, ତା ପାଇଁ ଯେଉଁ ଅନଲାଇନ୍ ଆବେଦନ ଆଜିଠାରୁ ଷ୍ଟାର୍ଟ ହେଉଛି, ତ କେମିତି ଆବେଦନ କରିବେ ତା ପାଇଁ ପ୍ରୋସିଡ଼ିଓର ରହିଛି। ତ ପ୍ରୋସିଡ଼ିଓରଟା ଆମେ ନୋଟିଫିକେସନ୍ ଦେଖିପାରିବା, କ୍ଲିୟରଲି ମେନସନ୍ ରହିଛି Annexure A, procedure of online application। ତ ଅନଲାଇନ୍ ଆପ୍ଲିକେସନ୍ ଆପଣ ଯେତେବେଳେ ଆବେଦନ କରିବେ କ'ଣ କ'ଣ ଆପଣଙ୍କୁ କରିବାକୁ ପଡ଼ିବ, ଚାଲନ୍ତୁ ଦେଖିବା। ତ ଆପଣ କ୍ଲିୟରଲି ଦେଖିପାରୁଥିବେ ପ୍ରିରିକ୍ୱିସାଇଟ୍ସ ଦେଇଛି, before proceeding to the fill of the application, the following to be kept in readiness। ମାନେ ଆପଣଙ୍କୁ ରେଡି କରିକି ସବୁ ଜିନିଷ ରଖିବାକୁ ପଡ଼ିବ, କ'ଣ କ'ଣ ସେଇଟା ଟୋଟାଲ୍ ଦେଇଦେଇଛି। ତ ଆପଣ ଏରେ ଦେଖିପାରୁଥିବେ ମୋବାଇଲ ନମ୍ବର, ଯେତେବେଳେ ଆପଣ ମୋବାଇଲ ନମ୍ବର ଏଣ୍ଟର କରିବେ ସେତେବେଳେ ଭେରିଫାଇ କରିବାକୁ ପଡ଼ିବ OTP ଥ୍ରୁରେ। ତାପରେ ଆପଣଙ୍କ ଇମେଲ୍ ID number, email ID ଦରକାର ହେବ। ତାପରେ scan colour passport size recent photograph ଦରକାର, ଯାହାକି JPG ଫର୍ମାଟ୍ରେ ଥିବା ଦରକାର 11 କେବିରୁ 80 କେବି ଭିତରେ। ତ ଆପଣ ରେଡି କରି ରଖିଥିବେ 11 କେବିରୁ 80 କେବି ମଧ୍ୟରେ ମାନେ colour passport size recent photograph। ତାପରେ ଆପଣଙ୍କର ରହିଛି ଯାହାକି 35 mm into 45 mm ହେଇଥିବା ଦରକାର, ମ୍ୟାକ୍ସିମମ୍ 450ରୁ 600 ପିକ୍ସେଲ୍ ଭିତରେ ହେଇଥିବା ଦରକାର। ତାପରେ ଆପଣଙ୍କର ରହିଛି ସ୍କାନ୍ଡ ସିଗ୍ନେଚର, ଯାହାକି JPG ଫର୍ମାଟ୍ରେ ହେଇଥିବା ଦରକାର, 0.005 କେବିରୁ 50 କେବି ମଧ୍ୟରେ ହେଇଥିବା ଦରକାର। ମାନେ ଆପଣଙ୍କର ଦୁଇଟା ଜିନିଷ ମୋଷ୍ଟଲି ଇମ୍ପୋର୍ଟାଣ୍ଟ, ଯାହାକି ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟା ଆପଣଙ୍କର 11 କେବିରୁ 80 କେବି ଭିତରେ ହେବା ଦରକାର, ଯାହାକି 35 mm into 45 mm ମଧ୍ୟରେ ହେଇଥିବା ଦରକାର। ତାପରେ ସିଗ୍ନେଚରଟା ହେଇଥିବା ଦରକାର ନିଶ୍ଚିତ, ସ୍କାନ୍ ସିଗ୍ନେଚରଟା ରହିଥିବା ଦରକାର JPG ଫର୍ମାଟ୍ରେ, ଯାହାକି 5 କେବିରୁ 50 କେବି ଭିତରେ। ତାପରେ ରହିଛି in order to meet the specified image file size for photo or signature, the candidate can get them resized by visiting any online file converter website। ମାନେ ଆପଣଙ୍କୁ କନଭର୍ଟ କରିବା ପାଇଁ ସେଇଟା ଅପସନ୍ ଦେଇଛି। ତାପରେ candidate can also refer to the reference guide for resizing the image on both photo and signature upload page। ତାପରେ ଆପଣଙ୍କର ଟୋଟାଲ ଦେଇଛି, ଦେଖିପାରୁଥିବେ, application with blurred photograph, illegible signature will be summarily rejected। ମାନେ ଏଇଟା ତ ରିଜେକ୍ଟେଡ୍ କମ୍ପଲସରି ହେବ, ଯଦି ବ୍ଲର୍ ଫଟୋଗ୍ରାଫ ହେଇଥିବ, ଇଲେଜିବଲ୍ ସିଗ୍ନେଚର, ଯଦି ଠିକ୍ରେ ସିଗ୍ନେଚରଟା ଆସିନଥିବ, ଫଟୋ ଆସିନଥିବ, ତାହେଲେ ରିଜେକ୍ଟେଡ୍ ହେଇଯିବ। ମେନସନ୍ ଟୋଟାଲ ନୋଟ୍ ୱାନ୍ରେ କରିଛନ୍ତି। ନୋଟ୍ ଟୁରେ ଆପଣ ଦେଖିପାରୁଥିବେ, the background of the photograph should be of light colour, preferably white, and eyes should be open। ମାନେ ଆପଣଙ୍କ ବ୍ୟାକଗ୍ରାଉଣ୍ଡଟା ହ୍ୱାଇଟ୍ କରିଦେଇଥିବେ। ତାପରେ I should be open, ମାନେ ଆପଣଙ୍କ ଆଖି ଖୋଲା ଥିବା ଦରକାର। ତାପରେ ନୋଟ୍ ଥ୍ରୀରେ ଦେଖିବା। ନୋଟ୍ ଥ୍ରୀରେ ଆପଣଙ୍କର ଦେଇଛି, the applicant are advised to give their own mobile number and email address, as only one application will be accepted from a mobile number, email ID. The applicant are advised to fill their correct and active email address and mobile number of the online application, as correspondence will be made by the board through email, SMS. For the email address and mobile number will be also used for retrieval or password reference number. Total detail ଦେଇଛନ୍ତି ଆପଣଙ୍କର ଯେଉଁଟା ଆକ୍ଟିଭ ନମ୍ବର, ମୋବାଇଲ ନମ୍ବର ଥିବା ଦରକାର, ଇମେଲ୍ ଆଇଡିଟା ଆକ୍ଟିଭ ଥିବା ଦରକାର, ତାହେଲେ ସେମାନେ ମାନେ ଆପଣଙ୍କ ସହିତ କଣ୍ଟାକ୍ଟ ସେଇ ମାଧ୍ୟମରେ କରିପାରିବେ। ତ ଅନଲାଇନ୍ ପୋଷ୍ଟ ମାନେ ଅନଲାଇନ୍ରେ ଟୋଟାଲ୍ ଆସିବ ସବୁ ଆଡ଼ମିଟ୍ କାର୍ଡ଼ ହେରିକା, ତେଣୁ ସେମାନେ କହିଛନ୍ତି ଯେ ଆକ୍ଟିଭ ମୋବାଇଲ ନମ୍ବର ଦରକାର, ଏହା ସହିତ ଇମେଲ୍ ଆଇଡ଼ିଟା ଆକ୍ଟିଭ ଥିବା ଦରକାର। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଦେଇଛି ରେଜିଷ୍ଟ୍ରେସନ ପ୍ରୋସେସ୍। ତ ରେଜିଷ୍ଟ୍ରେସନ ପ୍ରୋସେସ୍ରେ ଆପଣ କ୍ଲିୟରଲି ଦେଖିପାରୁଥିବେ, the applicant should read the advertisement carefully before filling of the application form. The process of filling online application for the examination consist of two step। ତ ଦୁଇଟା ଷ୍ଟେପ୍ ରହିଛି, ମାନେ ଦୁଇଟା ଷ୍ଟେପ୍ରେ ଆପଣ ଫିଲ୍ଅପ୍ କରିପାରିବେ। ଗୋଟେ ରହିଛି ବେସିକ୍ ରେଜିଷ୍ଟ୍ରେସନ, ତାପରେ ଡିଟେଲ୍ସ ରେଜିଷ୍ଟ୍ରେସନ। ମାନେ ଷ୍ଟେପ୍ ୱାନ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଆସିଯିବ। ରେଜିଷ୍ଟ୍ରେସନ ନମ୍ବର ଆସିଲା ପରେ ରେଜିଷ୍ଟ୍ରେସନ ନମ୍ବର ପକେଇକି, ପାସୱାର୍ଡ଼ ପକେଇକି ଆପଣ ଷ୍ଟେପ୍ ଟୁକୁ ଯିବେ। ଷ୍ଟେପ୍ ଟୁରେ ଆପଣ ଡିଟେଲ୍ ରେଜିଷ୍ଟ୍ରେସନ ଭରିପାରିବେ। ତ ଚାଲନ୍ତୁ ଦେଖିବା। ତ ଷ୍ଟେପ୍ ୱାନ୍ରେ ଆପଣଙ୍କୁ ଦେଇଛି ବେସିକ୍ ରେଜିଷ୍ଟ୍ରେସନ। ତ ବେସିକ୍ ରେଜିଷ୍ଟ୍ରେସନ ଯେଉଁ କରିବେ, this is for generating the reference number and password। ତ ମାନେ ମୁଁ ଯେଉଁଟା କହୁଥିଲି, ଲଗ୍ଇନ୍ ID, password ଆପଣଙ୍କୁ ମିଳିଯିବ ରେଜିଷ୍ଟ୍ରେସନ ନମ୍ବର କଲା ପରେ। ଫାର୍ଷ୍ଟ ପାର୍ଟରେ ଆପଣଙ୍କ ବେସିକ୍ ରେଜିଷ୍ଟ୍ରେସନ ଆପଣଙ୍କର ଲଗ୍ଇନ୍ ID, password ଦୁଇଟା ମିଳିଯିବ, ଦୁଇଟା ଜିନିଷ ମିଳିବ। ତାପରେ ଲଗ୍ଇନ୍ ID କଲା ପରେ ଆପଣଙ୍କୁ ଡିଟେଲ୍ ରେଜିଷ୍ଟ୍ରେସନଟା ଭରିବାକୁ ପଡ଼ିବ। ତ ଆପଣଙ୍କର ଯେଉଁ ଅନଲାଇନ୍ ମାନେ ରହିଛି ସାଇଟ୍ଟା, ସେଟା ଆପଣ ଦେଖିପାରୁଥିବେ, https://odiapolice.onlineapplicationform.org.odpsi index.jsp। ତ ଏଇଟା ହେଉଛି ତାଙ୍କର ସାଇଟ୍, ଯେଉଁଟାକି ଥ୍ରୁରେ ଆପଣ ରେଜିଷ୍ଟ୍ରେସନ କରିପାରିବେ। ତାପରେ ଆପଣଙ୍କର ଦେଇଛି, ଟୋଟାଲ ଦେଇଛି basic registration form, due care should be taken filling of the basic registration, as their detail will be auto fetched details registration and no changes will be permitted later। ମାନେ ଫାର୍ଷ୍ଟ ଥର ଯେତେବେଳେ ରେଜିଷ୍ଟ୍ରେସନ କରିବେ, ଆଉ ତାପରେ କିଛି ଚେଞ୍ଜ ହେବନି, ତେଣୁ ସେମାନେ କହିଛନ୍ତି ଠିକ୍ ଠାକ୍ ଦେଖିକି ଟିକେ କରିବେ। ତାପରେ ନେକ୍ସଟ ଦେଇଛି, ଆପଣଙ୍କ ଦେଖିପାରୁଥିବେ, ନେକ୍ସଟ ଆପ୍ଲିକାଣ୍ଟ ଫୁଲ୍ ନେମ୍, ମାନେ ଆପଣଙ୍କୁ ଯେଉଁ ଡିଟେଲ୍ ଭରିବାକୁ ପଡ଼ିବ ସେଟା ଦେଇଛି। ଆପ୍ଲିକାଣ୍ଟ ଫୁଲ୍ ନେମ୍ଟା ଦେବାକୁ ପଡ଼ିବ, first name, middle name, last name as the given in the matriculation, 10th certificate ଯାହା ଅଛି ସେୟା ଦେବେ। ଜେଣ୍ଡର ଆପଣଙ୍କ ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଆପଣ ଯାହା ଥିବ ସେଇଟା ମେନସନ୍ କରିଦେବେ। Nationality, email, confirm email ID, mobile number।
OTP ଆସିଲେ OTP ଦେବେ। ତ ଟୋଟାଲ୍ ଯେଉଁଗୁଡ଼ା ଦେଇଛି ସେଗୁଡ଼ା ରିକ୍ୱାରମେଣ୍ଟ ରହିଛି। ତାପରେ ଆପଣ ଦେଖିପାରୁଥିବେ clearly type of the verification code, captcha code ଯାହା ଥିବ ସେଟାକୁ ଦେଖିକି କରିବେ ସ୍କ୍ରିନ୍ରେ। Click the check box for declaration, declaration ଆପଣଙ୍କୁ ଟିକ୍ କରିବାକୁ ପଡ଼ିବ। ତାପରେ ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ your data will be saved and a reference number will be displayed on the screen. ତ ସେଟାକୁ ଆପଣ ସ୍କ୍ରିନସଟ୍ ନେଇଯିବେ। The reference number and password for the first time login will be sent to your mobile number and email ID. Email ଆଇଡ଼ିକୁ ଆପଣଙ୍କର ଲଗଇନ୍ ଆଇଡ଼ି ପାସୱାର୍ଡ଼ ପଳାଇ ଆସିବ। ତାପରେ ଆପଣ ସେକେଣ୍ଡ ପାର୍ଟକୁ ଯିବେ, ଯାହାକି ଡିଟେଲ୍ ରେଜିଷ୍ଟ୍ରେସନ୍ ଉପରେ। ତ ଡିଟେଲ୍ ରେଜିଷ୍ଟ୍ରେସନ୍ ପାଇଁ କ'ଣ କରିବାକୁ ପଡ଼ିବ ସେ ଦେଇଛନ୍ତି ଟୋଟାଲ୍ ଦେଖନ୍ତୁ। ଡିଟେଲ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ରହିବ login by using reference number, password receive in mobile or email ID, basic registration. ତାପରେ ଚେଞ୍ଜ କରିପାରିବେ ପାସୱାର୍ଡ଼, ସେଇଟା ମଧ୍ୟ ଦେଇଛି। ଫାଷ୍ଟ ଲଗ୍ଇନ୍ କଲା ପରେ ଚେଞ୍ଜ କରିପାରିବେ। Personal details page will be open, furnish the detail as follows. ତ କ'ଣ କ'ଣ ଦେଇଛି, ଯେଉଁଗୁଡ଼ାକ ଦେଇଥିବ ସେଗୁଡ଼ା ଆପଣ ଭରିବାକୁ ପଡ଼ିବ। ତ ଟୋଟାଲ୍ ନୋଟ୍ ଡାଉନ୍ କରିଦେଇଛନ୍ତି। The form name, gender, email ID, mobile number will be auto fetch from the basic registration and are also non editable. ତ ଯାହା ଆପଣ ବେସିକ୍ ରେଜିଷ୍ଟ୍ରେସନ୍ କରିଥିବେ ସେଇଟା ଏଡ଼ିଟ୍ ହେବନି। ସେଇଟା ଯେଉଁ ସେକେଣ୍ଡ ପାର୍ଟ ଡିଟେଲ୍ ରେଜିଷ୍ଟ୍ରେସନ୍ ଯେତେବେଳେ କରିବେ ସେଇଟା ଡାଇରେକ୍ଟ ଅଟୋ ଫେଚ୍ ହେଇଯିବ। ତାପରେ ଆପଣଙ୍କ ଦେଇଛି ପର୍ସନାଲ ଡିଟେଲ୍। ପର୍ସନାଲ ଡିଟେଲ୍ କ'ଣ କ'ଣ ଭରିବେ? ତ ଆପଣ ସିଲେକ୍ଟ କ୍ୟାଟେଗୋରୀ, ଆପଣଙ୍କ ଯେଉଁ କ୍ୟାଟେଗୋରୀ ଆପଣ ବିଲଙ୍ଗ କରନ୍ତି, UR, SC, SEBC, SC, ST, ତ ଏଇଗୁଡ଼ାକ ରହିଛି। ମାନେ ଟୋଟାଲ୍ ଆପଣ ଯେଉଁ କ୍ୟାଟେଗୋରୀ ଆପଣ ବିଲଙ୍ଗ କରନ୍ତି ସେଇଟା ଆପଣ ମାନେ ମେନସନ୍ କରିବେ। ତାପରେ ରହିଛି furnish the details in case of in service contractual employee. ତ କଣ୍ଟ୍ରାଚୁଆଲ୍ ଯଦି ଆପଣ ଏମ୍ପ୍ଲୟି ଅଛନ୍ତି ତାହେଲେ ମଧ୍ୟ ସେଇଟା ମେନସନ୍ କରିବେ, ଯଦି ନାହାନ୍ତି ତାହେଲେ ସେଠି ନୋ କରିବେ। ତାପରେ ଦେଇଛି furnish the details in case of sports person. ତ ସ୍ପୋର୍ଟସ୍ ପର୍ସନ୍ ମଧ୍ୟ ସେଇଆ। ତାପରେ ରହିଛି furnish details about possession of NCC certificate. ତ NCC certificate ଯେଉଁମାନଙ୍କର ଅଛି ସେମାନେ ୟେସ୍ ଅର୍ ନୋ ସେଇଟା ଆପଣଙ୍କର ମେନସନ୍ କରିବେ। ଯଦି ଆପଣ ମାନେ NCC certificate ରଖିଛନ୍ତି ତାହେଲେ ୟେସ୍ କରିବେ, ଯଦି ନୋ ମାନେ ଆପଣଙ୍କ ପାଖରେ ନାହିଁ ତାହେଲେ ନୋ କରିବେ। ତ furnish the details in case of ex service man, ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ସେମାନେ ମେନସନ୍ କରିବେ। ତାପରେ fill your date of birth as given in matriculation 10 certificate. ତାପରେ ସିଲେକ୍ଟ ମ୍ୟାରିଟାଲ ଷ୍ଟାଟସ୍, ଟୋଟାଲ୍ ସବୁ ଦେଇଛି ଯାହା, ସେଇଟା ଆପଣଙ୍କ ଯେଉଁଟା ଯେଉଁଟା ଅଛି ସେଇଟା ୟେସ୍ କରିବେ, ଯେଉଁଟା ନାହିଁ ନୋ କରିଦେବେ। ତାପରେ enter your father, husband name or mother name as per the standard record. ତ ରେକର୍ଡ଼ ହିସାବରେ ଆପଣଙ୍କ ଯେଉଁ ଫାଦର ନେମ୍, ହଜବେଣ୍ଡ ନେମ୍ କିମ୍ବା ମଦର ନେମ୍ ସେଇଟା ଆପଣ ମେନସନ୍ କରିବେ, ଟୋଟାଲ୍ କ୍ଲିୟର ମାନେ ଏଣ୍ଟର କରିବେ। ତାପରେ ଦେଇଛି enter your complete permanent communication address. ତ କମ୍ୟୁନିକେସନ୍ ଆଡ୍ରେସ୍ ଯେଉଁଟା ପରମାନେଣ୍ଟ ରହିଛି ଆଉ ଆପଣଙ୍କର ଯେଉଁ ବର୍ତ୍ତମାନ ଯେଉଁଟା ରହୁଛନ୍ତି, ରିସାଇଡ଼ କରୁଛନ୍ତି, ସେଇଟା ଆଡ୍ରେସଟା ଦେବେ, ପିନ୍କୋଡ଼୍ ଦେବେ। ସିଲେକ୍ଟ ଟେଷ୍ଟ ସେଣ୍ଟର ଲୋକେସନ୍, ଆପଣଙ୍କର ଯେଉଁ ସେଣ୍ଟରରେ ଆପଣ ପରୀକ୍ଷା ଦେବାକୁ ଚାହୁଁଛନ୍ତି ଆପଣଙ୍କ ରିଜିୟନ୍ ମାନେ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ହିସାବରେ ସେଇଟା ମଧ୍ୟ ଆପଣ ଏଠି ସିଲେକ୍ଟ ସେଣ୍ଟର ପ୍ରିଫରେନ୍ସରେ ମେନସନ୍ କରିପାରିବେ। ଟୋଟାଲ୍ ସେଇଟା ଦେଇଥିବ। ତାପରେ ଏଜୁକେସନ୍ ଡିଟେଲରେ ଦେଇଛି ଟୋଟାଲ୍ ଯେ ଆପଣ କ'ଣ କ'ଣ ଭରିବାକୁ ପଡ଼ିବ। ତ ଟୋଟାଲ୍ ଆପଣଙ୍କର 10th class examination certificate ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣ +2, 12th class examination certificate ଦେବାକୁ ପଡ଼ିବ। Degree examination in any subject from the recognized university in the support of educational qualification as enumerated in clause 5 of the advertisement. ତ ପ୍ରଥମରେ ଯେଉଁ ଫାର୍ଷ୍ଟ ପାର୍ଟ ଯେଉଁ ଡିଟେଲ୍ ମାନେ ଭିଡ଼ିଓରେ ଦେଇଥିଲି ଯେ ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ମାନେ ଟୋଟାଲ୍ ଦେବାକୁ ପଡ଼ିବ। ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ବିଟେକ୍ କରିଛନ୍ତି, କମ୍ପ୍ୟୁଟର ସାଇନ୍ସ, IT, instrumentation, electrical, ସେମାନେ ଆବେଦନ କରିପାରିବେ। ଏହା ସହିତ BCA ମଧ୍ୟ ଆପ୍ଲାଏ କରିପାରିବେ, BSc physics. ତାପରେ ଟୋଟାଲ୍ ଡିଟେଲ୍ ମାନେ କ୍ଲଜ୍ 5ରେ ଦେଇଛି, ତ ଆପଣ ସେଇଟା ଯାଇକି PDFରେ ଦେଖିପାରିବେ। ତାପରେ ନୋଟ୍ ଡାଉନ୍ କରିବାର ଅଛି ଯେ applying candidate must have completed pass the required qualification. ତ ଆପଣ ପାସ୍ ଆଉଟ୍ ହେଇଥିବା ଦରକାର। ଟୋଟାଲ୍ ମେନସନ୍ ରହିଛି ଯେ ଆପଣ ପାସ୍ ଆଉଟ୍ ହେଇଥିବା ଦରକାର। ତ ସେମାନେ ପାସ୍ ଆଉଟ୍ ପିଲାଙ୍କୁ ହିଁ ମାନେ ଆବେଦନ କରିବା ପାଇଁ କହିଛନ୍ତି। ତ ଯେଉଁମାନେ ପାସ୍ ଆଉଟ୍ ହେଇନାହାନ୍ତି ସେମାନେ ଆବେଦନ କରିପାରିବେ ନାହିଁ। ଟୋଟାଲ୍ ଆପଣ କ୍ଲିୟରଲି ଦେଖିପାରୁଥିବେ, required qualification do not have education certificate degree are not eligible to apply for the requirement. ଯେଉଁମାନେ ବର୍ତ୍ତମାନ ଷ୍ଟଡି କରୁଛନ୍ତି ସେମାନେ ଆବେଦନ କରିପାରିବେ ନାହିଁ। ଯେଉଁମାନେ ପାସ୍ ଆଉଟ୍ ହେଇଯାଇଛନ୍ତି ସେମାନେ ଆବେଦନ କରିପାରିବେ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି proceed to the next part of the detail registration. ତ ଡିଟେଲ୍ ରେଜିଷ୍ଟ୍ରେସନ୍ ଆପଣ ଯେତେବେଳେ ଅପଲୋଡ଼ କରିଚାରିଲେ ସବୁ ଡିଟେଲ୍ ଟୋଟାଲ୍ ଭରି ସାରିବେ। ତାପରେ ଫଟୋ ଅପଲୋଡ଼ ଟାଇମ୍ ଯେତେବେଳେ ଆସିବ ଆପଣଙ୍କର, ସେଥିରେ ଆପଣଙ୍କୁ ଭରିବାକୁ ପଡ଼ିବ 11 କେବିରୁ 80 କେବି ଭିତରେ ଆପଣଙ୍କର ଯେଉଁ scanned image, colour passport size photograph, ଯାହାକି ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ଥିଲେ ଭଲ। ତାପରେ ସେଥିରେ ଥିବ ଯେ 35 mmରୁ 45 mm maximum of the pixel ଥିବା ଦରକାର, ଯାହାକି 450ରୁ 600 ଭିତରେ। ତ ଏଇଟା ଆପଣ ରିସାଇଜ୍ କରିକି ଠିକ୍ରେ ଅପଲୋଡ଼ କରିବେ ଯେ ନହେଲେ ନୋଟ୍ ଦେଇଦେଇଛି ଯେ if the photograph is not recent within 6 months and clear, the application will be liable to reject. ତ ରିଜେକ୍ଟ ହେଇଯିବ ଯଦି 6 ମାସ ଭିତରେ ଆପଣ ଯଦି ଏଇଟା ମାନେ ଫଟୋ ଠିକ୍ରେ ଆପଣ ଦେଇନଥିବେ, ତାହେଲେ ରିଜେକ୍ଟ ହେଇଯିବ। The background of the photograph should be light colour, preferably white, or eyes should be open. ତ ଏଇଟା ଟୋଟାଲ୍ ଡିଟେଲ୍ ମେନସନ୍ ଅଛି ଯେ ଆପଣଙ୍କର ଆଖି ଖୋଲା ଥିବା ଦରକାର, ଲାଇଟ୍ କଲର୍ ଥିବା ଦରକାର ବ୍ୟାକଗ୍ରାଉଣ୍ଡ, ନହେଲେ ହ୍ୱାଇଟ୍ ଥିଲେ ଭଲ, ନହେଲେ ସେମାନେ ମଧ୍ୟ ରିଜେକ୍ଟ କରିଦେବେ। ତାପରେ ନେକ୍ସଟ ରହିଛି important instruction related to photo. ତ ଆପଣଙ୍କର ମାନେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ରହିଛି ଫଟୋ ପାଇଁ ଯେ make sure the photo present to the full head from the top of the hair to the bottom of the chin. ତାପରେ photo should be in colour, center the head with the frame. The person in the photo should have a neutral expression and be facing the camera. Eyes in the photo should be visible and open, ମାନେ ଖୋଲା ଥିବା ଦରକାର ଆଖିଟା। ତାପରେ taken in the full face view directly facing to the camera. ତାପରେ taken in front of the plain white or white background, ତ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଥିବା ଦରକାର। ତାପରେ ନେକ୍ସଟ ରହିଛି ନେକ୍ସଟ ସିଗ୍ନେଚର ଅପଲୋଡ଼। ତ ସିଗ୍ନେଚର ଯେଉଁ ଅପଲୋଡ଼ କରିବେ, ସିଗ୍ନେଚର ଅପଲୋଡ଼ କରିବା ପାଇଁ ଆପଣଙ୍କର ସାଇଜ୍ ଥିବା ଦରକାର 5ରୁ 50 KB file ଥିବା ଦରକାର। JPG ଫର୍ମାଟ୍ରେ ସେମାନେ ମାନେ ଆଲାଉ କରୁଛନ୍ତି, ନହେଲେ ରିଜେକ୍ଟ ହେଇଯିବ। ତ if the scanned image of the signature is not clear, the applicant liable to rejected, ମାନେ ଆପଣଙ୍କ ଯଦି ସିଗ୍ନେଚରଟା କ୍ଲିୟରଲି ମେନସନ୍ ମାନେ ଦେଖାଯାଉନଥିବ, ସେମାନେ ମଧ୍ୟ ରିଜେକ୍ଟ କରିଦେବେ। ତାପରେ ନେକ୍ସଟ ରହିଛି ଯେ in order to meet the specified image file size, signature candidate can get them resize, ମାନେ ରିସାଇଜ୍ କରିବା ପାଇଁ ଗୋଟେ କନଭର୍ଟର ୱେବସାଇଟ୍ରେ ଯାଇକି କନଭର୍ଟ କରିକି ହିଁ ରେଡ଼ି କରି ରଖିଦେବେ। ଆପଣଙ୍କର ସିଗ୍ନେଚର ରହିବା ଦରକାର ଆଉ ଫଟୋ ଦୁଇଟାଙ୍କ ଆପଣ ରେଡ଼ି କରି ରଖିଥିବେ, ଯାହା ତାଙ୍କର ରିକ୍ୱାରମେଣ୍ଟ ରହିଛି। ତାପରେ ନେକ୍ସଟ ରହିଛି ଯେ ଆପଣଙ୍କର ପ୍ରିଭ୍ୟୁ। ତ ପ୍ରିଭ୍ୟୁ ରହିଛି ଯେଉଁଟା ଟୋଟାଲ୍ ମାନେ ଆପଣ ଯେତେବେଳେ ସବୁ ଡିଟେଲ୍ ଭରି ସାରିବେ, ପ୍ରିଭ୍ୟୁ କରିପାରିବେ। At the stage, the applicant can preview the application to check contents. Applicant can take print out preview page from using browser print option, Control P and check correctness. ମାନେ ଟୋଟାଲ୍ ଆପଣ ଯେତେବେଳେ ପ୍ରିଭ୍ୟୁ ଆସିବ, ଟିକେ ଠିକ୍ରେ କରେକ୍ଟ ଟିକେ ଦେଖିବେ, କାରଣ ଯଦି କିଛି ଭୁଲ ଭାଲ ହେଇଥିବ ତାହେଲେ ଏଡ଼ିଟ୍ ହେବନି, ଆପଣଙ୍କୁ ହଇରାଣ ହେବେ। ତେଣୁ ଟିକେ ପ୍ରିଭ୍ୟୁ କଲା ପରେ ଟୋଟାଲ୍ ଡିଟେଲ୍ ଯଦି ଠିକ୍ଠାକ୍ ଥିବ ତାହେଲେ ଆଗକୁ ପ୍ରୋସିଡ଼୍ କରିବେ। ତାପରେ ନେକ୍ସଟ ଆପଣ ଦେଖିପାରୁଥିବେ, ଟୋଟାଲ୍ ଯେତେବେଳେ ଆପଣଙ୍କର ସବୁ ଡିଟେଲ୍ ଠିକ୍ ହେଇଯିବ, therefore he shall submit the application by clicking the submit, proceed to pay, submit application form the button. No changes in the application are permissible after this. ମାନେ ଟୋଟାଲ୍ ଯେତେବେଳେ ଆପଣ ସବମିଟ୍ କରିକି ପେକୁ ଯିବେ ହେରି, ତାହେଲେ ଆପଣଙ୍କର ଆଉ ଏଡ଼ିଟ୍ କିଛି ହେବନି, ଏଡ଼ିଟ୍ ଅପସନ୍ ହିଁ ଆସିବନି। ତ ଆପଣଙ୍କୁ ଟୋଟାଲ୍ କ୍ଲିୟର ମେନସନ୍ ଅଛି ଯେ ଏଡ଼ିଟ୍ ଅପସନ୍ ଆସିବନି ଯଦି ଆପଣ ସବମିଟ୍ କରିଦେଉଛନ୍ତି। ତ ସବମିଟ୍ କରିବା ପୂର୍ବରୁ ପ୍ରିଭ୍ୟୁ ଟାଇମ୍ରେ ହିଁ ଆପଣ ଟୋଟାଲ୍ ଡିଟେଲ୍ ଦେଖିକି ହିଁ ଅପଲୋଡ଼ ମାନେ ସବମିଟ୍ କରିବେ, ତାପରେ ପେ କରିବେ। ତ ଯେଉଁମାନଙ୍କର ତାପରେ ଟୋଟାଲ୍ ଦେଇଛି ଏକ୍ଜାମିନେସନ୍ ଫି, ତ UR ପିଲା ମାନେ ଜେନେରାଲ କ୍ୟାଣ୍ଡିଡେଟ୍ ପିଲା ହିଁ 335 ଟଙ୍କା ଫି ଦେବାକୁ ପଡ଼ିବ। ତ ତାଙ୍କର 335 ଟଙ୍କା ଫି ରହିଛି। କିନ୍ତୁ SC ST ପିଲାଙ୍କ ପାଇଁ କିଛି ମାନେ ପେମେଣ୍ଟ ହେବାର ନାହିଁ, ତାଙ୍କ ସେମାନେ ଜିରୋ, ମାନେ ତାଙ୍କ ପାଇଁ ପେମେଣ୍ଟ କିଛି ନାହିଁ, ମାନେ ଟୋଟାଲ୍ ମାହାଳିଆ ପକାଇବେ। ଆଉ ଯେଉଁମାନଙ୍କର UR category, ସେମାନେ 335 ଟଙ୍କା ଦେଇକି ପକାଇ ପାରିବେ। ତାପରେ ଟୋଟାଲ୍ ଦେଇଛି, ଦେଖିପାରୁଥିବେ, SC ST candidates are exempted from the paying examination fee, ମାନେ ତାଙ୍କ ପାଇଁ ଛାଡ଼ ରହିଛି, ଏକ୍ଜାମିନେସନ୍ ଫି ତାଙ୍କ ପାଇଁ ନାହିଁ, SC ST ପିଲାଙ୍କ ପାଇଁ ନାହିଁ, କେବଳ ଜେନେରାଲ ପିଲାଙ୍କ ପାଇଁ ରହିଛି, ଯାହାକି 335 ଟଙ୍କା। ତ ବହୁତ କମ୍ ଟଙ୍କା ରହିଛି, ଆପଣ ଆବେଦନ କରିପାରିବେ। ତାପରେ ନେକ୍ସଟ ଆପଣଙ୍କର ରହିଛି ଆପ୍ଲିକେସନ୍ ପ୍ରିଣ୍ଟ। ତ ଆପ୍ଲିକେସନ୍ ପ୍ରିଣ୍ଟ ମାନେ ସକ୍ସେସଫୁଲ୍ ସବମିସନ୍ କରିସାରିଲା ପରେ ଗୋଟେ ପ୍ରିଣ୍ଟ ଆଉଟ୍ ରଖିଦେବେ, କାରଣ ନିଜର ମାନେ ଫର୍ଦର ମାନେ ଯେତେବେଳେ ପ୍ରିଫରେନ୍ସ କରୁଛନ୍ତି ଆପଣ, ଟୋଟାଲ୍ ଯଦି ଆବେଦନ କରିଦେଉଛନ୍ତି, ଆପଣ ଡିଟେଲ୍ ସବୁ ଦରକାର ହେବ। ମଝିରେ କେତେବେଳେ କେତେବେଳେ ମନେକର ଯଦି ଇମେଲ୍ ଆଇଡ଼ି କିଛି ଡିଲେଟ୍ ହେଇଗଲା ରେଜିଷ୍ଟ୍ରେସନ୍, ତାହେଲେ ଅସୁବିଧା ହେଉଛି। ତ ତେଣୁ ଗୋଟେ ପ୍ରିଣ୍ଟ ଆଉଟ୍ କରିକି ଆପଣ ପାଖରେ ଟିକେ ରଖିବେ ଦାୟିତ୍ୱରେ। ତାପରେ ଆପଣ ରହିଛି ନେକ୍ସଟ ନୋଟ୍ ଆଉଟ୍, ମାନେ ନୋଟ୍ଟା ରହିଛି, no print out hard copy of the application form is required for to submit OPRB. Total ମାନେ ପଠାଇବାର କିଛି ନାହିଁ, ଅନଲାଇନ୍ ପ୍ରୋସେସ୍ ଟୋଟାଲ୍ ରହିଛି। ତ ସେମାନେ କହିଛନ୍ତି ପ୍ରିଣ୍ଟ ଆଉଟ୍ ଆପଣଙ୍କୁ ପଠାଇବା ଦରକାର ନାହିଁ। ତାପରେ ଆପଣ ଲାଷ୍ଟ ଦେଖିପାରୁଥିବେ, last date of the submission of the application ରହିଛି ଆମର 2/1/2022, ମାନେ ଆଜିଠାରୁ ଷ୍ଟାର୍ଟ ହେଉଛି, ମାନେ ଆଜି 13/12/2021ରୁ ଷ୍ଟାର୍ଟ ହେଉଛି ଆଉ ଆପଣଙ୍କର 2 ଜାନୁଆରୀ ସୁଦ୍ଧା ଚାଲିବ ଟୋଟାଲ୍ ଆପ୍ଲିକେସନ୍। ତ ଆପଣ ଯେତେ ଜଲ୍ଦିରୁ ଜଲ୍ଦି ପାରିବେ, 5ରୁ 10 ଦିନ ଭିତରେ ଆବେଦନ କରିଦିଅନ୍ତୁ, କାରଣ ଲାଷ୍ଟ ଟାଇମ୍ରେ ଆପଣଙ୍କର ସର୍ଭର ବିଜି ରହିବ, ବହୁତ ଟାଇମ୍ ଅସୁବିଧା ହୁଏ। ତେଣୁ ମାନେ ୱେବସାଇଟ୍ ଉପରେ ଭରସା କରିପାରିବେନି। ତେଣୁ 3ରୁ 4 ଦିନ କିମ୍ବା 5 ଦିନ ଭିତରେ ଆପଣ ଆବେଦନ କରିଦିଅନ୍ତୁ। ମ୍ୟାକ୍ସିମମ୍ ଟାଇମ୍ ନାଇଟ୍ରେ ଆବେଦନ କରନ୍ତୁ, ସୁବିଧା ହେବ। ଯଦି ଆପଣଙ୍କର ସୁବିଧା ନାହିଁ, ଡେରେ ଯଦି ଆବେଦନ କରୁଛନ୍ତି, ଜଲ୍ଦିରୁ ଜଲ୍ଦି ଯାଇକି ଆବେଦନ।